ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। କଥା ଓ କବିତାର ଆଜିର ଏହି ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସପ୍ରେମ ସ୍ୱାଗତ କରୁଛି। ମୁଁ ଚକ୍ରଧର। ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ କିଛି ଅଣୁ ଗପ। ସାମ୍ପ୍ରତିକ ସମୟରେ ଯେଉଁ ଚିଜଟିର ସବୁଠାରୁ ବହୁଳ ବ୍ୟବହାର ହେଉଛି, ସେ ହେଉଛି ମାସ୍କ। ତ ସେଇ ମାସ୍କକୁ ନେଇ ଆମ ସମୟର ଶକ୍ତିଶାଳୀ କବି ତଥା ଗାଳ୍ପିକ ଶକ୍ତି ମହାନ୍ତିଙ୍କର 10ଟି ଅଣୁଗପ ମାସ୍କକୁ ନେଇ। 1, ଝିଅଟିକୁ ବେହୋସ ଅବସ୍ଥାରେ ଫିଙ୍ଗିଦେବା ପୂର୍ବରୁ ସେ ନିଜ ମୁହଁରୁ ମାସ୍କଟି କାଢ଼ି ଝିଅର ମୁହଁରେ ପିନ୍ଧେଇଲା ଆଉ ଫେରାର ହେଇଗଲା। 2, କୁନି ପୁଅ କହିଲା, ବାପା ଜାଣିଛ, ମାସ୍କ ପିନ୍ଧିଲେ ତମେ କମ୍ କଥା କହିବ, ତେଣୁ କମ୍ ମିଛ କହିବ। 3, ଭାବିଥିଲା ସିଏ ମାସ୍କ ପଛରେ ଲୁଚିଯିବ, ହେଲେ ଯେତେ ରକମର ମାସ୍କ ପିନ୍ଧି ଦର୍ପଣ ଆଗରେ ଛିଡ଼ା ହେଲେ ବି ସେ ନିଜକୁ ଠିକ୍ ଚିହ୍ନି ପାରିଲା। 4, ଦିନେ ସେ ସ୍ୱପ୍ନ ଦେଖିଲା ସ୍ୱର୍ଗଦ୍ୱାରରେ କାଠ ଉପରେ ଶୋଇଛି, ପୁଅର ମୁଖାଗ୍ନିରେ ତା ମୁହଁର ମାସ୍କଟି ଆଗ ଜଳି ଯାଉଛି। 5, ହାତରେ ପ୍ଲାକାର୍ଡ ଧରି ସେ ରାଜରାସ୍ତାକୁ ବାହାରିଲା। ସେଥିରେ ଲେଖାଥିଲା, ମୁହଁରେ ମାସ୍କ ପିନ୍ଧିଛି ବୋଲି ଭାବିବନି ଯେ ମୋ ମୁହଁ ବନ୍ଦ ଅଛି। 6, ସିଏ ତା ଟି ସାର୍ଟରେ ଲେଖିଥିଲା, ଯେଉଁମାନେ ମୋ ମୁହଁରେ ଲୁହ ଆଣିଛ ଜାଣି ରଖ, ମୁଁ ମାସ୍କ ପିନ୍ଧି ଆଖିରେ ହସିବା ଶିଖିଗଲିଣି। 7, ସିଏ ତା ରାଶିଫଳ ଦେଖିଲା। ଏବେ ହୁଏତ ମାସ୍କରେ ଆପଣଙ୍କୁ କେହି ଚିହ୍ନି ପାରୁନାହାନ୍ତି, କିନ୍ତୁ ସମୟ ଆସିବ ଯେବେ ବିନା ମାସ୍କରେ ଆପଣଙ୍କୁ କେହି ଚିହ୍ନି ପାରିବେ ନାହିଁ। 8, ତାର ବୋଉ କଥା ଭାରି ମନେ ପଡ଼ିଲା। ଇଚ୍ଛା ହେଉଛି ତ କାନିରୁ ଖଣ୍ଡେ ଚିରି ମାସ୍କ କରନ୍ତି କି? 9, ସ୍ୱପ୍ନରେ ସିଏ ଶିଳ୍ପୀ ବନିଗଲା। ସବୁ ଦେବଦେବୀଙ୍କୁ ମାସ୍କ ପିନ୍ଧେଇ ଦେଇ କହିଲା, ଏବେ ଦେଖିବା ଭକ୍ତମାନେ ଜାଣିପାରୁଛନ୍ତି ନା ନାହିଁ ତମେମାନେ ସବୁ କେଉଁ ଧର୍ମର। 10, ତା ହାକୁଟିରେ ପଚା ଗନ୍ଧ ଉଠିଲା। ସେ ଜାଣିଲା ତାର ଆତ୍ମା ମରିସାରିଲାଣି। ଭାଗ୍ୟ ଭଲ ତା ମୁହଁର ମାସ୍କ ଯୋଗୁଁ କେହି ଗନ୍ଧ ବାରି ପାରିଲେ ନାହିଁ, ସେ ବଞ୍ଚିଗଲା। ଧନ୍ୟବାଦ। ଆପଣମାନଙ୍କୁ ଆମର ଯଦି ଏଇ କାର୍ଯ୍ୟକ୍ରମ ଭଲ ଲାଗୁଛି ତାହେଲେ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନକୁ ବି ପ୍ରେସ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ଯେଉଁମାନେ ନିୟର ଆଣ୍ଡ ଡିୟର୍ସ ଅଛନ୍ତି ତାଙ୍କ ସହିତ ଆପଣମାନେ ଏହାକୁ ସେୟାର ମଧ୍ୟ କରନ୍ତୁ, ତାକି ସମସ୍ତେ କାର୍ଯ୍ୟକ୍ରମର ମଜା ନିଅନ୍ତୁ। ଧନ୍ୟବାଦ।